ହେଉଛନ୍ତି ସମର୍ଥନ। ତେଣୁକରି ସବୁ ସମୟରେ ସେ
ମଟନ୍ ସ୍ପେଶାଲି ବହୁତ ହି ବଢ଼ିଆ ହେଇଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଆକ୍ଟର ଆଶୁ ଅଫିସିଆଲ। ତ ଆଜି ହେଉଛି ରଜ, ପ୍ରଥମ ରଜ। ତ ପ୍ରଥମ ରଜରେ ଆଜି ଆମେ କ'ଣ କ'ଣ କରିବା, କୁଆଡ଼େ ଯିବା ଆଉ ଆଜି ଦିନଟା କେମିତି କଟୁଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରୁ ଦେଖେଇବି। ତ let's go.
बकवास।
ଠିଆ ଉଠେଇଦେବି।
ଚେଷ୍ଟା କରିବାକୁ ପଡ଼ିବ ଯେମିତି ଜିତିକିରି ସେଥିରେ ସଫଳ ହେଇକି ବାହାରିବ।
ଆପଣ ରାଜନୀତିରେ ବାଜି ଜିତିଗଲେ, ତାପରେ ଆସିଲା ସିନେମା କଥା।
ବାଜିର କଥା ନୁହେଁ, ଅନେକ କଷ୍ଟ ରହିଛି, ପରିବର୍ତ୍ତନର ଦରକାର ଥିଲା। ତେଣୁକରି ମୁଁ ଆଗରୁ ବି କହିଛି, ଏବେ ବି କହିବି ଯେ ପ୍ରଭୁ ଜଗନ୍ନାଥ ତଥା ଜଗନ୍ନାଥ ଦେଶର ଯେତେ ଜନସାଧାରଣ, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଏ ପରିବର୍ତ୍ତନ ହେଇପାରିଛି। ତ ଆଶା କରିବି ଯେ ଯେଉଁ ଏତେ ବର୍ଷ ଧରିକି ଗୋଟେ ଆମର ଚଳଚ୍ଚିତ୍ର ପାଇଁ ଯେଉଁ ଜିନିଷଟି ରହିଥିଲା ଯେ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି ଯେ ହଲ୍ର ଅଭାବ ରହିଛି, ପ୍ରତ୍ୟେକ ଜିନିଷ, ଅନେକ ଜିନିଷ ରହିଛି। ମନୋରଞ୍ଜନ ଶିଳ୍ପ କଥା କହିବି, ନିଶ୍ଚିତ ଭାବରେ ମୋର ଚେଷ୍ଟା ରହିବ ଯେମିତି ମନୋରଞ୍ଜନ ଶିଳ୍ପଟା ଯେମିତି ଉନ୍ନତି ହେଉ, ଓଡ଼ିଶାବାସୀ ଯେମିତି ଭଲ ଭଲ ଜିନିଷ କିଛି ଦେଖିବାକୁ ପାଆନ୍ତୁ ଏବଂ ସବୁବେଳେ ଏ ମନୋରଞ୍ଜନର ଧାରା ଯେମିତି ଲାଗି ରହିବ। ବାକି ରହିଲା ଚନ୍ଦ୍ରବଂଶୀର କଥା, ଗୋଟେ ଏତେ ବଡ଼ କଳାକାରମାନଙ୍କୁ ସମସ୍ତଙ୍କୁ, ଏତେ ବହୁତ ବେଶୀ ବଡ଼ ତ କହିବିନି, ସୋ ଏତେ ବେଶୀ କଳାକାରଙ୍କୁ ନେଇକି କରିବା, ତେଣୁକରି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ପ୍ରଯୋଜନା ସଂସ୍ଥା ପାଇଁ ତଥା ନିର୍ଦ୍ଦେଶକମାନଙ୍କ ପାଇଁ। ତେଣୁକରି ମୁଁ ଭାବୁଛି ସିନେମା ଦେଖି ସାରିଲା ପରେ ନିଶ୍ଚିତ ଭାବରେ ପ୍ରଯୋଜନା ସଂସ୍ଥା ବା ପ୍ରଯୋଜକ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ଦୁଇ ଜଣ ଯିଏ ଡିରେକ୍ଟର ଏଥିରେ ଯେଉଁମାନେ ଡେବ୍ୟୁ କରିଛନ୍ତି, ୟଶ ଆଉ ସୁନୀଲ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ବେଟର୍ ଫିଲ୍ମ ସେମାନେ ତିଆରି କରିବେ, ମୋର ଆଶା ରହିବ।
ଭାଇ, ଆଗରୁ ଏମିତି 3 ବର୍ଷ ତଳେ ମଧୁଷ୍ଟାର ଫିଲ୍ମ ଥିଲା, ଧୀରେ ଧୀରେ ବନ୍ଦ ହେଇଯାଇଥିଲା। ଚାରି ଚାରିଟା ହିରୋ, ଚାରି ଚାରିଟା ହିରୋଇନ୍ କରିକି କାମ କରିକି ଧୀରେ ଧୀରେ ବନ୍ଦ ହେଇଯାଇଥିଲା।
ଆସିବ, ପ୍ରତ୍ୟେକ ଜିନିଷ ଆସିବ, ବଟ୍ ସମୟକୁ ଅପେକ୍ଷା କରିବା ଦରକାର। ଆଉ ଗୋଟେ ଜିନିଷ ଅନୁରୋଧ ରହିବ ଯେ ଏ ସମୟଟା ବେଶୀ ଡେରି ନ ହେଇଯାଉ, କାହିଁକି ଯେଉଁମାନେ ବି କଳାକାର ଅଛନ୍ତି, ଯେଉଁମାନେ ବି ଟେକ୍ନିସିଆନ୍ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଭଲ ପାଉଥିବା ଲୋକ ସେମାନଙ୍କୁ ଅଛନ୍ତି। ତେଣୁକରି ମୁଁ ଆଜି ଯଦି ଏକା ଏ ଜାଗାରେ ଠିଆ ହେଇଛି, ମୋ ସାଙ୍ଗରେ ଯଦି ଆଉ ଦୁଇ ତିନି ଜଣ ମିଶିଯିବେ, ତାହେଲେ ସମସ୍ତଙ୍କୁ ଭଲ ପାଉଥିବା ଲୋକଙ୍କୁ ଯଦି ଆମେ ମିଶାଇ ଦେବା, ତାହେଲେ ସେ ସମସ୍ତଟା ବହୁତ ବଡ଼ ହେଇଯିବ। ତେଣୁକରି ଏମିତି ହିଁ ଆମକୁ ଚିନ୍ତା କରିବାକୁ ପଡ଼ିବ ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ଚଳଚ୍ଚିତ୍ର ପାଇଁ। ଖାଲି ଚଳଚ୍ଚିତ୍ର କଥା କହିବି, ଆମର ମନୋରଞ୍ଜନ ଶିଳ୍ପ ପାଇଁ ବି ମୁଁ ସେ କଥା କହିବି। ତେଣୁକରି ସମସ୍ତଙ୍କର କଲେକ୍ଟିଭ୍ ଏଫର୍ଟରେ ଆମେ ପୁଣି ଥରେ ଇଣ୍ଡଷ୍ଟ୍ରି ବା ଓଡ଼ିଶାର ମନୋରଞ୍ଜନ ଶିଳ୍ପ
ଭାଇ, ବିଧାନସଭା ଗଲା ମାନେ ଦର୍ଶକ ନୂଆ ଦେଖିବାକୁ ପାଇବେ?
ହଁ, ନିଶ୍ଚିତ ଭାବରେ। ମୁଁ ତ ତାର ଇଣ୍ଡିକେସନ୍ ତ ଦେଲି ଏବେ ଆପଣମାନଙ୍କୁ, ବିଧାନସଭାରେ କିଛି ତ ନୂଆ ଜିନିଷ ଦେଖିବାକୁ ମିଳିବ। ଯେଉଁ କଥା ମୁଁ କହିଛି ଆଗରୁ, ସରକାର ମନୋରଞ୍ଜନ ଶିଳ୍ପ ପାଇଁ ମୁଁ କହୁଛି, ଖାଲି ଚଳଚ୍ଚିତ୍ର ଶିଳ୍ପ ପାଇଁ ନୁହେଁ, ମନୋରଞ୍ଜନ ଶିଳ୍ପ ପାଇଁ କଲେକ୍ଟିଭଲି ଏ ସରକାର କାମ କରିବ। ସେ ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଆମେ ଯେତେ ଶୀଘ୍ର ହେଇପାରିବ ଆମେ ଏସବୁ ଧ୍ୟାନ ଦେଇକି ତାପରେ କାମ କରିବା।
ସାର୍, ରଜରେ ଫେମସ୍ ପୋଡ଼ ପିଠା, ପାନ ଆପଣ ଖାଇଲେ ନା ନାହିଁ?
ହଁ, ନାଇଁ, ଖାଇନି, ବଟ୍ ନିଶ୍ଚିତ ଭାବରେ ତ ଖାଇବି। ପାନ ତ ଖାଏନି ମୁଁ, ତେଣୁକରି ପୋଡ଼ପିଠା ତ ନିଶ୍ଚୟ ଖାଇବି। ଆଉ ରଜରେ ସମସ୍ତଙ୍କୁ ପୁଣି ଥରେ ଓଡ଼ିଶାବାସୀଙ୍କୁ ଏ ଗଣପର୍ବ ପାଇଁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁସ୍ଥ ରଖନ୍ତୁ, ଏତିକି ମୋର କାମନା। ଧନ୍ୟବାଦ।
ଫିଲ୍ମ ଦେଖା ସରିଲା ଚନ୍ଦ୍ରବଂଶୀ। ବହୁତ ହି ବଢ଼ିଆ ଫିଲ୍ମ ହେଇଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆମ ଓଡ଼ିଆ ଲୋକଙ୍କ ପାଇଁ। ଯାଆନ୍ତୁ, ଯେଉଁମାନେ ଫିଲ୍ମ ଦେଖିନାହାନ୍ତି ଫିଲ୍ମ ଦେଖନ୍ତୁ। ତ ଉପରେ ଦେଖାଯାଉଥିବ ଓଡ଼ିଶା ହୋଟେଲ, ଯେଉଁଟାକି ଏଇଟା ଖଣ୍ଡଗିରି ଓଭରବ୍ରିଜ୍ ତଳେ ଅଛି। ତ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ଲଞ୍ଚ ଟାଇମ୍ ତ ଗଡ଼ିଗଲାଣି, ତ ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା, କ'ଣ ଅଛି। Let's go. କାହିଁକିନା ମୁଁ ଥରେ ଖାଇଥିଲି, ମୋତେ ଭଲ ଲାଗିଥିଲା, ତ ସେଠି ପୁଣି ବାପସ ଆସିଛି ଆଉ ଥରେ। ତ ଚାଲନ୍ତୁ ଦେଖିବା କ'ଣ ମଗେଇବା ଆଉ ଟେଷ୍ଟ କେମିତି ଅଛି। ଭାତ, ଡାଲି, ମଟନ୍, ଶାଗ ଭଜା, ଡାଲମା, ଖଟା, ବଡ଼ିଚୁରା, ପାମ୍ପଡ଼, ପିଆଜ ଆଉ ମଟନ୍ ସ୍ପେଶାଲି ବହୁତ ହି ବଢ଼ିଆ ହେଇଛି। ତ ଆମେ ଅଧା ଅଧି ଖାଇସାରିଲୁଣି। ସତରେ ବହୁତ ହି ଭଲ ଟେଷ୍ଟ ହେଇଛି। ଯେଉଁମାନେ ବି ଓଡ଼ିଶା ହୋଟେଲରେ ଖାଇବାକୁ ଚାହୁଁଛନ୍ତି, ତାଙ୍କର ବ୍ରାଞ୍ଚ ଯେଉଁଟା ଅଛି ଖଣ୍ଡଗିରିରେ, ସେଠିକି ଆସନ୍ତୁ, ଖାଆନ୍ତୁ, ମସ୍ତ ଟେଷ୍ଟ। ତ ଆଜି ଦିନରେ ପ୍ରିମିୟର ହେଲା। ଯେଉଁମାନେ ଭିଡ଼ିଓ ଦେଖିଲେ, ପ୍ରିମିୟର ପରେ ଆମେ ଖାଇଲୁ। ଖାଇସାରିଲା ପରେ ମୁଁ ଗଲି, ମୋର ଗୋଟେ କାମ ଥିଲା। ତ କାମ ସାରିକି ମୁଁ ଏବେ ଫେରୁଛି। 8:45 ହେଇଗଲାଣି। ହଁ, 8:45, ଘରକୁ ଫେରୁଛି ଏବେ। ପାଖାପାଖି ମୁଁ ଫୁଲନଖରା କ୍ରସ୍ କରିସାରିଲିଣି, କଟକ ପହଞ୍ଚିବି।